ସାମ୍ବାଦିକଙ୍କ ଭିତରେ ଅନ୍ୟତମ ଚେହେରା ଥିଲେ ଚିରଞ୍ଜିତ ରାଜଗୁରୁ। ଗତ 25 ତାରିଖ ସକାଳେ ତାଙ୍କର ଦେହାନ୍ତ ପରେ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ଏନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଛି। କ୍ଲବ ସଭାପତି ଗୋପାଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ମନୋଜକାନ୍ତ ଦାସ, ଅଶୋକ ବ୍ରହ୍ମା, ହେମାଙ୍ଗ ରାଉଳ, ନାରାୟଣ ମହାଙ୍କୁଡ଼, ଜ୍ୟୋତି ଦାସ, କୃଷ୍ଣ ପଣ୍ଡା, ସୁରଜିତ ପଣ୍ଡା, ସୁଦୀପ ସାହୁ, ଶିବରାମ ଚୌଧୁରୀଙ୍କ ସମେତ ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରିଛନ୍ତି। ଚିରଞ୍ଜିତଙ୍କ କାର୍ଯ୍ୟଶୈଳୀ ଏବଂ ସାମ୍ବାଦିକ ଜଗତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ତାହାକୁ ସମସ୍ତେ ମନେ ପକାଇଛନ୍ତି। ସବୁ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟକୁ ହସି ହସି ସମାଧାନ କରିପାରୁଥିବା ବ୍ୟକ୍ତିତ୍ୱ ଥିଲେ ସେ। ସମ୍ବାଦ ପରିବେଷଣରେ ଦକ୍ଷତା ଏବଂ ସମସ୍ତ କାର୍ଯ୍ୟରେ ନିପୁଣତା ସବୁଦିନ ପାଇଁ ମନେ ରହିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି। ବରିଷ୍ଠ ହେଉ କିମ୍ବା କନିଷ୍ଠ, ସାମ୍ବାଦିକଙ୍କ ପ୍ରତି ତାଙ୍କର ସମ୍ମାନ ଓ ଭଲ ପାଇବା ବହୁତ ରହିଥିଲା। ଏଥିସହ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ତାଙ୍କର ସୁସମ୍ପର୍କ ରହିଥିଲା ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା କହିଥିଲେ। ସ୍ୱର୍ଗତ ଚିରଞ୍ଜିତଙ୍କ ସାମ୍ବାଦିକତା ଓ ପରୋପକାରୀ ଗୁଣ ସବୁଦିନ ପାଇଁ ଅଭୁଲା ସ୍ମୃତି ହୋଇ ରହିବ ବୋଲି ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର କହିଥିଲେ। ଏହି ଅବସରରେ ଅମର ଆତ୍ମାଙ୍କ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ କିନ୍ନର ସଂଘ, ବହୁ ସମାଜସେବୀ ଚିରଞ୍ଜିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
2 ଦିନ ତଳେ ପୂର୍ବରୁ ଯେଉଁ ବରିଷ୍ଠ ସାମ୍ବାଦିକ ଚିଣ୍ଟୁ ରାଜଗୁରୁଙ୍କର ସଡନ୍ ସରପ୍ରାଇଜିଂ ଡେଥ୍ ହେଇଥିଲା, ସେଇଟା ଗୋଟେ very very sad and unfortunate incident। ବହୁତ ଲୋକଙ୍କର ସରପ୍ରାଇଜ୍ ଆଉ ସକିଂ, ବହୁତ ସକିଂ ନ୍ୟୁଜ୍ ଥିଲା। ଆଜି ଏ ଯେଉଁ ପ୍ରେୟର ମିଟିଂରେ ଆଟେଣ୍ଡ କରିକି ତାଙ୍କର ସୋଲ୍ ସେ ମାନେ ସ୍ୱର୍ଗ ପହଞ୍ଚାଉ, ସେ ପାଇଁ ଆମର ପ୍ରେୟର ସମସ୍ତଙ୍କର। ଆଉ ତାଙ୍କର ପରିବାର ଯେଉଁ ତାଙ୍କର ମିସେସ୍ ଅଛନ୍ତି ମ୍ୟାଡ଼ାମ୍ और ତାଙ୍କର ପୁଅ ଆଉ ଝିଅ, ତାଙ୍କର ଲାଇଫ୍ ନେଇକି ଆମର ପ୍ରେୟର୍ସ ଅଛି ସବୁବେଳେ। और ଆଶା କରୁଛି ସେମାନଙ୍କୁ ଭଗବାନ ସେ ଷ୍ଟ୍ରେନ୍ଥ ଦିଅ ଦ୍ୟାଟ୍ ଇଏ ମାନେ ଗୋଟେ ବ୍ଲାକ୍ ପିରିୟଡ଼ ତାକୁ ଓଭରକମ୍ କରିବା ପାଇଁ ସମସ୍ତଙ୍କୁ ପ୍ରେୟର କରୁଛି। ଏଇଟା ଗୋଟେ ସମସ୍ତଙ୍କୁ ଲେସନ୍ ଅଛି, ଯେମିତି ଆମ ହେଲ୍ଥ ଉପରେ ଆମେ ସବୁବେଳେ ଧ୍ୟାନ ଦେବାର ଅଛି। ସୋ ଯେଉଁ ଆମର ହେଲ୍ଥ ଚେକଅପ୍ ବଗେରା ଫ୍ରିକ୍ୱେଣ୍ଟଲି କରିକି ଆମର ବିପି ଆଉ ସୁଗର ସେସବୁ ଆମେ କଣ୍ଟ୍ରୋଲ ରଖିବା ପାଇଁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। Thank you.
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।